ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଦେଖନ୍ତୁ, ଆଜି ଯେହେତୁ ଖରାବେଳେ ଆସିବାର ଥିଲା ମଉସା ମାଉସୀ, ହଠାତ୍ କିନା ଫୋନ୍ କରିଥିବାରୁ ଦେଖନ୍ତୁ, ମୁଁ ମଉସା ଯେହେତୁ ଆଇଁଷ ଖାଇବେ, କିନ୍ତୁ ମାଉସୀ ସାଧା ଖାଇବେ। ରବିବାର ଅଛି, ଆମେ ବି ରବିବାର ଆଇଁଷ ଖାଇବୁନୁ। ଆଉ ମଉସାଙ୍କ ପାଇଁ ବାହାଲ ମାଛ ଆସିଥିଲା, ଆଉ ମାଉସୀଙ୍କ ପାଇଁ ବାଇଗଣ ଫାଳି ଭାଜିଥିଲି। ଏଠି ସୁନସୁନିଆ ଟିକେ ଥିଲା, କାଲି ଆସିଥିଲା ସକାଳେ, ଏମିତି ଅଳ୍ପ ଦିଟା ଥିଲା, ତାଙ୍କ ନେଇକି ମୁଁ ସୁନସୁନିଆ ଶାଗ ଟିକେ ଭାଜିଦେଲି ପିଆଜ ପକେଇକି। ଆଉ ତାପରେ ମଉସାଙ୍କ ପାଇଁକି ମାଛ ଟିକେ ଟମାଟୋ ଦେଇକି ଝାଲ କରିଦେଲି। ଆଉ ମୋ ମାଉସୀଙ୍କର ଯେହେତୁ ଶାଗ ମାନେ ପ୍ରିୟ ଥିଲା, ସେଥିପାଇଁକି ତାଙ୍କ ନେଇ ଟିକେ ସୁନସୁନିଆ ଶାଗ ରଖିଥିଲି। ଆଉ କେବେଠୁ କହିଲେ ନା, ମଉସା ଯେହେତୁ ବାହାରୁ ଆସିଛନ୍ତି ନା, ତାଙ୍କୁ ଫୋନ୍ କରାହେଇଥିଲା ଆସିବା ପାଇଁ, ଆସିଲେନି। ତାଙ୍କ ପାଇଁକି ଲେଟ୍ରେ ଆସିଥିବାରୁ ତାଙ୍କ ନେଇ ଖରାବେଳ ଟାଇମ୍ର ରୋଷେଇ ହେଉଛି। ଦେଖନ୍ତୁ, ମୋ ଝିଅ ତାଙ୍କ ଆସିବା ଦେଖିକି ମୋ ଝିଅ ଗୋଟେ ଚକୋଲେଟ୍ ଦେଇ ଦେଇଛନ୍ତି। ମୋ ଝିଅ ପୁରା ଖୁସି ହେଇଯାଇଛି। ଦେଖନ୍ତୁ, ତାଙ୍କ କେମିତି ନାଚ ହେଇଛି ଏଠି। ତାଙ୍କ ଆମ ଛୁଆ ଅଙ୍କଲଙ୍କ ଝିଅ ଆଉ ଆଣ୍ଟି ଆସିଥିଲେ, ଆଉ ବି ମଉସା ବି ଆସିଥିଲେ, ଆସିକି ବସିଥିଲେ। ଖରା ବହୁତ ଜୋରସେ ଆଜି ତ ବହୁତ ପ୍ରବଳ ଖରା କରିଥିଲା। ଇଏ ତାପରେ କେଉଁଠି ଯାଇଥିଲେ, ଆସିକି ତାଙ୍କ ମଉସାଙ୍କ ସହିତ ଟିକେ କଥା ହେଇଗଲେ। ଆଉ ଦେଖନ୍ତୁ, ମୋ ଝିଅ ଏଠି କହୁଛି, ଆସ ଭାତ ଖାଇବା। ମୋ ଆଣ୍ଟିକି ଡାକୁଛି, ମୋ ଝିଅ ମଉସାଙ୍କୁ ବି ଡାକୁଛି। ମୁଁ ଟିକେ ଭାତ, ଡାଲି, ଭଜା, ଶାଗ ଦେଇଦେଲି, ତାଙ୍କୁ ଦେଇଦେଲି। ତାପରେ ମଉସା ଖାଇସାରିଲେ, ବାପା ଖାଇଦେଲେ। ସାରିଲା ପରେ ଏଠି ମଉସା ବାହାରିବା ପାଇଁ ବାହାରିଲେଣି। ଯେହେତୁ ସନ୍ଧ୍ୟା ହେଇଗଲାଣି, ସାଙ୍ଗେ ସାଙ୍ଗେ ଟାଇମ୍ ପଳେଇଗଲାଣି। କଥା କହୁ ଆମେ ଗପୁ ଗପୁ ଟାଇମ୍ ଚାଲିଲା, ଜାଣିପାରିଲୁନି। ଦେଖନ୍ତୁ, ମଉସା ମାଉସୀ ସବୁ ବାହାରିଲେଣି। ଆଉ ଯେହେତୁ ତାଙ୍କର ସେଠି ଶାଗ ଭଣ୍ଡା ନାହିଁ, ମୁଁ ସେଥିପାଇଁ ଶାଗ ଭଣ୍ଡା ଟିକେ ବିଛେଇକି ଦେଇଦେଲି। ଆଉ ଏଠି ଯିବା ପାଇଁ ପୁରା ବ୍ୟସ୍ତ ସହିତ ପଳେଇ ଯାଉଛନ୍ତି। ଆଉ ଆମ ଝିଅ ତାର, ସାନ ଝିଅ ଶୋଇପଡ଼ିଛି, ଉଠିକି ତାର କାନ୍ଦ, ସେ ପଳେଇ ଯାଉଛନ୍ତି। ମୁଁ ତାଙ୍କ ସହିତ ଯିମି। ଦେଖନ୍ତୁ କେମିତି ମୋ ଝିଅ ସେଠି ଶୋଇକି ଏଠି ଦେଖାଉଛି, ମୁଁ ଦେଖ ଯାଉଛନ୍ତି ଗାଡ଼ିରେ, ଆମେ ଯିବା ଗାଡ଼ିରେ। ମୋ ଝିଅ ଏଠି ବାଏ ବାଏ କରିଦେଲା। ମୋ ସାଙ୍ଗ ସବୁ ପଳେଇଗଲେଣି। ଭିଡ଼ିଓଟି ଭଲ ଲାଗିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।